ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ବ୍ରେଡ଼୍ ବାନାନା ରୋଲ୍ ତ ଆପଣଙ୍କୁ ବନେଇକି ଦେଖେଇଛି, ଆଜି ବି ସେଇ ବ୍ରେଡ଼୍ ରୋଲ୍ ବନେଇବାକୁ ଯାଉଛି। ଆଜି ବାନାନା ନାହିଁ, ଆଜି ବ୍ରେଡ଼୍ରେ ଚଟପଟା ଆଳୁ ମସଲା ପୂରେଇକି ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ରେଡ଼୍ ରୋଲ୍ ବନେଇବା ପାଇଁ ମୁଁ ନେଇଛି ସିଝା 4ଟା ଆଳୁ, ତାକୁ ଛଡ଼େଇ ନେଇଛି। ହାଫ୍ ଚାମଚ ଆମେ ଜିରା ଧନିଆ ପାଉଡ଼ର ପକାଇବା, ହାଫ୍ ଚାମଚ ଆମେ ଗୋଲମରିଚ ଗୁଣ୍ଡ ପକାଇଲେ, ଆଉ କିଛି ଧନିଆ ପତ୍ର ଆଉ ପିଆଜ ପକାଇବା, ଲୁଣ ପକାଇବା ଟେଷ୍ଟ ଅନୁସାରେ, ହାଫ୍ ଛୋଟ ଚାମଚ ଚିଲି ଫ୍ଲେକ୍ସ। ସବୁତକୁ ହାତରେ ଆମେ ମିକ୍ସ କରିବା। ଆଳୁ ମସଲାର ଟେଷ୍ଟ ଆଉ ଟିକେ ବଢ଼ିବା ପାଇଁ ଆମେ ପକାଇବା କିଛି ଚିଜ୍। ମିକ୍ସ କରିବା। ହାଲକା ହିଁ ମିକ୍ସ କରିବା, ବେଶୀ ଜୋରସେ ମିକ୍ସ କରିବେନି। ବାସ୍ ଏତିକି ହିଁ ହେଇଗଲା। ଏବେ ତାକୁ କିଛି ସମୟ ପାଇଁ ଆମେ ସାଇଡ଼୍ରେ ରଖିଦେବା। ଏବେ ମୁଁ ବ୍ରେଡ଼୍ର ସାଇଡ଼୍ ପାର୍ଟ ଗୁଡ଼ାକ କାଟି ନେଉଛି। ଏମିତି ସବୁ ବ୍ରେଡ଼୍ ଗୁଡ଼ାକ ସାଇଡ଼୍ ପାର୍ଟ ଏମିତି କାଟି ନେବା। ବ୍ରେଡ଼୍ ଗୁଡ଼ାକ ଆମେ ଟିକେ ପତଳା କରି ବେଲିବା। ଏବେ ହାତରେ ଟିକେ ତେଲ ଲଗେଇକି ଆଳୁଟାକୁ ଆମେ ରୋଲ୍ କରିବା। ରାଗ ଯଦି ଖାଉଛନ୍ତି ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ, ଆଉ ଛୋଟ ଛୁଆଙ୍କ ପାଇଁ ଯଦି ବନାଉଛନ୍ତି ତାହେଲେ ରାଗ ଟିକେ କମ୍ କରିବେ। ଦେଖନ୍ତୁ, ଆଳୁକୁ ମୁଁ ରୋଲ୍ ବନେଇକି ରେଡ଼ି କରି ନେଇଛି। ଏବେ ଆମେ 2 ଚାମଚ ମଇଦା ନେବା, ହାଫ୍ କପ୍ ପାଣି ପକାଇବା, ମିକ୍ସ କରିବା। ଟିକେ ଲୁଣ ପକାଇବା ଅଳ୍ପ। ମଇଦାର ଏଇ ବ୍ୟାଟରଟା ଆମର ରେଡ଼ି ଅଛି, ତାକୁ କିଛି ସମୟ ପାଇଁ ସାଇଡ଼୍। ଏବେ ଆମେ ଗୋଟେ ଗୋଟେ ରୋଲ୍କୁ ବ୍ରେଡ଼୍ ଉପରେ ରଖିବା। ଅଠା ପାଇଁ ଆମେ ମଇଦାକୁ ସାଇଡ଼୍ରେ ଲଗେଇବା। ବର୍ତ୍ତମାନ ଟିକେ ଭାଙ୍ଗି ଯାଉଛି। ମଇଦାରେ ଯେଉଁ ବ୍ୟାଟର ତିଆରି କରୁଛୁ ତା ଉପରେ ପକାଇଲା ପରେ ସବୁ ଠିକ୍ ହେଇଯିବ। ବର୍ତ୍ତମାନ ଯେଉଁ ବ୍ରେଡ଼୍ ଗୁଡ଼ିକ ଆମେ ରୋଲ୍ କରିଥିଲେ ମଇଦା ଉପରେ ଦୁଇଥର ବୁଡ଼େଇବା। ମଇଦା ଉପରେ ବୁଡ଼େଇକି ଆମେ ବ୍ରେଡ଼୍ର ଯେଉଁ ସାଇଡ଼୍ ବାଲା ପାର୍ଟ ଆମେ ବାହାର କରିଥିଲେ ତାକୁ ବ୍ରେଡ଼୍ କ୍ରମ୍ସ ବନେଇ ଦେଇଛି ମୁଁ ଗ୍ରାଇଣ୍ଡ କରିକି, ତ ତା ଉପରେ ଆମେ ପକାଇବା ରୋଲ୍ଟାକୁ। ଏମିତି ସବୁତକ ବନେଇ ଦେଖନ୍ତୁ, 4ଟା ବନେଇକି ମୁଁ ରେଡ଼ି କରିଛି।
ଏବେ ଚାଲନ୍ତୁ ଆମେ ତାକୁ ତେଲରେ ଛାଣିବା। ଏବେ ଆମେ ତେଲରେ ପକାଇବା। ଗୋଟେ ସାଇଡ଼୍ ଆମେ ଓଲଟେଇବା, ଦେଖିବା ଗୋଟେ ସାଇଡ଼୍ ହେଇଛି ନା ନାହିଁ। ହଁ, ଗୋଟେ ସାଇଡ଼୍ ଆମର ହେଇଯାଇଛି। ଗୋଟେ ଗୋଟେ କରି ଏମିତି ଆମେ ଓଲଟେଇବା। ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବ୍ରେଡ଼୍ ରୋଲ୍ ଆମର ହେଇଗଲାଣି। ଆମେ ବାହାରକୁ ବାହାର କରିନେବା। ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।